ଝିଅ, ନାଁ କ'ଣ?
ମୋ ନାଁ ଶୁଭଲକ୍ଷ୍ମୀ ବେହେରା।
କୋଉ ସ୍କୁଲରେ ପଢୁଛ?
ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ, ସାକ୍ଷୀଗୋପାଳ।
କ'ଣ ପ୍ରୋବ୍ଲେମ୍ ହେଇଛି ଯୋଉଥିପାଇଁ ଆଜି ଏତେ ସମୟ ଧରି ତମେ ବସିଛ?
ଆମ ସ୍କୁଲରେ ଗୁରୁମା, ଆମର ପିଟି ଟିଚର ଯିଏ ଥିଲେ, ତାଙ୍କୁ ଟ୍ରାନ୍ସଫର କରାଯାଇଛି। ଗୁରୁମାଙ୍କୁ ସରକାରୀ ଥ୍ରୁରେ ଟ୍ରାନ୍ସଫର କରାଯାଇନି, ଷଡ଼ଯନ୍ତ୍ର କରି କିଛି ପଇସା ପତ୍ର ଦିଆଯାଇ ଆମ ଗୁରୁମାଙ୍କୁ ଟ୍ରାନ୍ସଫର କରାଯାଇଛି। ଆମେ ଚାହୁଁଛୁ କି ଆମ ଗୁରୁମା ଏଇଠି ରୁହନ୍ତୁ, ଆମ ଗୁରୁମା ଟ୍ରାନ୍ସଫର ହୁଅନ୍ତୁନି।
ଗୁରୁମା ଏଠି କେବେଠୁ ରହିଲେଣି ଆଉ ଗୁରୁମାଙ୍କୁ ଟ୍ରାନ୍ସଫର କରାଯାଉଛି ବୋଲି କ'ଣ ଇସ୍ୟୁ ରହିଛି? ଅନେକ ଇସ୍ୟୁ ବି ୱାଟର ରୁମ୍କୁ ନେଇକି ବି ଇସ୍ୟୁ ରହିଛି। କ'ଣ ଇସ୍ୟୁ ରହିଛି ଯୋଉଥିପାଇଁ ତମେମାନେ ଆଜି ଅଡ଼ି ବସିଛ ସମସ୍ତେ?
ଗୁରୁମା ଏଇଠି 17 ବର୍ଷ ଧରି ରହିଛନ୍ତି। ଆପଣ ପୂର୍ବ ଷ୍ଟୁଡେଣ୍ଟମାନଙ୍କୁ ବି ପଚାରି ପାରିବେ ଗୁରୁମା କ'ଣ କେମିତି, ସେମାନେ ବି କହିବେ। ଆମ ଗୁରୁମାଙ୍କୁ ଟ୍ରାନ୍ସଫର କରାଯାଇଛି କେବଳ ୱାଟର ରୁମ୍ ପାଇଁ। ୱାଟର ରୁମ୍ରେ କ'ଣ ହେଉଛି ଆପଣ ବି ଯାଆନ୍ତୁ, ଆପଣ ବି ଦେଖିବେ। ଯଦି ସବୁ ସାର୍ ଗୁରୁମା ୱାଟର ରୁମ୍କୁ ଯାଇପାରିବେ, ତାହେଲେ ପୁଷ୍ପା ଗୁରୁମା କ'ଣ ପାଇଁ ୱାଟର ରୁମ୍କୁ ଯାଇପାରିବେନି? ଯଦି ୱାଟର ରୁମ୍ ସେଠି ପିଲା ପାଣି ପିଇବେ ନା, ସେଠି ପିଲାକୁ ତ ପାଣି ପିଇବାକୁ ଛାଡ଼ିବେନି, ତାହେଲେ ସେଠି ସାର୍ ଗୁରୁମାଙ୍କ କାମ କ'ଣ?
କରୁଛନ୍ତି କି?
କ'ଣ?
ପାଟିରେ ସବୁ ଧରି ହଉନି ସେରାକ, କେମିତି ଆମେ କହିବୁ?
କ'ଣ କରାଯାଇଛି?
କିଛି ବି ଷଡ଼ଯନ୍ତ୍ର କରାଯାଇଛି ଆମ ଗୁରୁମାଙ୍କ ବିରୁଦ୍ଧରେ। ବାସ୍ ଗୁରୁମା ସେ କ୍ୱେଶ୍ଚନ ଏ ଗୁରୁମା ଆମର ପ୍ରଶ୍ନ ଉଠେଇଛନ୍ତି ୱାଟର ରୁମ୍ ଉପରେ।
ଆମ ଗୁରୁମା ଯଦି ଆମ ଅଗ୍ର ସାର୍ ଗୁରୁମାଙ୍କ ପାଖରେ ଗୁରୁମା ମାନେ ପିଲାଙ୍କ ସହିତ କଥା ହେଲେ କଥା କହୁଛନ୍ତି। ଆମ ଗୁରୁମା ମାନେ କୋଉ ପିଲାଙ୍କ ସହିତ କଥା ହେଲେ କି କୋଉ ଖେଳ ବିଷୟରେ କହୁଛନ୍ତି, ତାଙ୍କ ଗୁରୁମା କ'ଣ ପାଇଁ ପକା ହଉଛି?
ପୁଷ୍ପା ଗୁରୁମାଙ୍କ ସହିତ କଥା ହେଲେ ନମିତା ଗୁରୁମା କ'ଣ ପାଇଁ ପିଲାଙ୍କୁ ବକୁଛନ୍ତି?
କ'ଣ ପାଇଁ ପକଉଛନ୍ତି?
ଗୁରୁମାଙ୍କର କ'ଣ ଫରକ ପଡ଼େ ଆମେ ଯାହା ସହିତ କଥା ହେଲେ?
ଆମ ଗୁରୁମାଙ୍କୁ ବହୁତ ପ୍ରକାରର ମାନେ କଷ୍ଟ ଦିଆହଉଛି ସ୍କୁଲରେ।
ଅର୍ଜୁନ ମହାପାତ୍ର ଆମ ସ୍କୁଲର କିଏ? ଆମ HM ଥାଇକି ବି ସେ କହିବ ପୁଷ୍ପା ଗୁରୁମାଙ୍କୁ ଅଭଦ୍ର ବୋଲି। ସିଏ କିଏ? ସେ ଆମ ସ୍କୁଲର ଆମ ଝିଅ ପିଲାଙ୍କ ଦେହରେ ହାତ ଦେବା ପାଇଁ ସିଏ କିଏ?
ସ୍କୁଲରେ ସେ କିଏ? ଆମ ଗୁରୁମା ଆମ ଡ୍ରେସ୍ ସାର୍।
ସିଏ କିଏ?
କିଏ ସେ ସାହସ କାହା କୋଉଠି ପାଇଲେ ଆଉ କାହାଠୁ ପାଇଲେ?